ହୋଇଯାଆନ୍ତୁ ସତର୍କ, ଏହି ଜାଗାରେ ପିଟି ହେବ ବାତ୍ୟା, ଉଡ଼ିଯିବ ଘରବାଡ଼ି, ଭୁଶୁଡ଼ିଯିବ ବଡ଼ ବଡ଼ କୋଠା, ଆଉ ବାତ୍ୟାର ମାଡ଼ରେ ଛିନଭିନ ହୋଇଯିବ ଏହି ସବୁ ଜିଲ୍ଲା, ଯାହାକୁ ନେଇ ଏବେ ସାରା ଓଡ଼ିଶାରେ ଭୟ ଖେଳିଗଲାଣି। ହଁ ଦର୍ଶକ ବନ୍ଧୁ, ପାଣିପାଗ ବିଭାଗ ଦେଲା ସତର୍କବାଣୀ। ଯେଉଁ କଥାକୁ ସନ୍ଦେହ ଥିଲା, ଶେଷରେ ତାହା ହିଁ ଘଟିଲା। ଏହି ତାରିଖରେ ଓଡ଼ିଶାର ଏହି ଜାଗାକୁ ପିଟି ହେବ ଏବଂ ଆଖି ଆଗରେ ଅନେକ ଜନବସତିକୁ ଛିନଛତ୍ର କରିଦେବ ଏହି ଭୟଙ୍କର ବାତ୍ୟା, ଯାହାକୁ ନେଇ ଏବେ ସାରା ଓଡ଼ିଶା ଭୟରେ କମ୍ପିବା ଆରମ୍ଭ କଲାଣି। ଦୁର୍ଗାପୂଜା ଚାଲିଗଲାଣି, ସମସ୍ତେ ଅନୁମାନ କରୁଥିଲେ ଆଉ ବାତ୍ୟାର ଭୟ ନାହିଁ। କିନ୍ତୁ ହଠାତ୍ ପାଣିପାଗ ବିଭାଗର ଏହି ସତର୍କବାଣୀ ଲୋକଙ୍କୁ ଯେମିତି ଥରାଇ ଦେଇଛି। ଆଉ ବାତ୍ୟାକୁ ନେଇ ଏହି ସବୁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ହଁ ଆଜ୍ଞା, ଏଥର ଅକ୍ଟୋବର 22 ତାରିଖରେ ଓଡ଼ିଶାରେ ପିଟି ହେବ ଏହି ଭୟଙ୍କର ବାତ୍ୟା। ଘଣ୍ଟା ପ୍ରତି 150 କିଲୋମିଟର ବେଗରେ ପବନ ବହିବ, ବିଜୁଳି ଘଡ଼ଘଡ଼ି ସାଙ୍ଗକୁ କୁଆ ପଥର ବର୍ଷା ନାଦିବ। ଆଉ କେଇଟା ଘଣ୍ଟାରେ ଓଡ଼ିଶାରେ ଅନେକ ଜିଲ୍ଲାକୁ ଯେମିତି ମାଟିରେ ମିଶାଇ ଦେବ, ଯାହାକୁ ନେଇ ଏବେ ପାଣିପାଗ ବିଭାଗ ସାରା ଓଡ଼ିଶାକୁ ଆଗୁଆ ସତର୍କ କରାଇ ଦେଇଛି। ଦର୍ଶକ ବନ୍ଧୁ, ପ୍ରତିବର୍ଷ ଅକ୍ଟୋବର ମାସ ଆସିଲେ ଲୋକଙ୍କ ମନରେ ଗୋଟିଏ ପ୍ରକାରର ଭୟ ଖେଳିଯାଏ, କାରଣ ଏହି ଅକ୍ଟୋବର ମାସରେ ଅନେକ ଭୟାନକ ବାତ୍ୟା ଓଡ଼ିଶାରେ ମାଡ଼ ହୁଏ। ଆଉ ସେହି ବାତ୍ୟା ମାଡ଼ରେ ସାରା ଓଡ଼ିଶା ଅନେକ କିଛି ହରାଇ ଦେଇଛି ପୂର୍ବରୁ। କେତେବେଳେ ଫାଇଲିଂ ହେଉ, କେତେବେଳେ ବାତ୍ୟା ଫନି ହେଉ, ତ ଆଉ କେତେବେଳେ ତିତଲି ଏବଂ 1999 ଭଳି ମହାବାତ୍ୟା, ଯେଉଁମାନଙ୍କ ତାଣ୍ଡବରେ ଅଧା ଓଡ଼ିଶା ଛିନଛତର ହୋଇଯାଇଛି। ଆଉ ତାକୁ ନେଇ ପ୍ରତିବର୍ଷ ଅକ୍ଟୋବର ମାସ ଆସିଲେ ପୁଣି ବାତ୍ୟା ହେବ ବୋଲି ଲୋକେ ଭୟ କରି ଯାଉଛନ୍ତି। କିନ୍ତୁ ଚଳିତ ବର୍ଷ ଯେତେବେଳେ ଦୁର୍ଗାପୂଜା ସରିଯାଇଥିଲା, ଏଥର ଆଉ ବାତ୍ୟାର ଭୟ ନାହିଁ, ଡର ନାହିଁ ବୋଲି ଓଡ଼ିଶାବାସୀ ଭାବି ନେଇଥିଲେ। କିନ୍ତୁ ତା ଭିତରେ ପାଣିପାଗ ବିଭାଗର ଏମିତି ଏକ ସତର୍କବାଣୀ ସମସ୍ତଙ୍କୁ କୁଆଡ଼େ ଛାନିଆ କରିଦେଇଛି, କାରଣ ଆସନ୍ତା 22 ତାରିଖରେ ଓଡ଼ିଶାରେ ହେବାକୁ ଯାଉଛି ଏକ ଲଘୁଚାପ। ଆଉ ସେହି ଲଘୁଚାପ ଏକ ଭୟଙ୍କର ବାତ୍ୟାର ରୂପ ନେବ ବୋଲି ଆକଳନ କରାଯାଉଛି, ଯାହାର ସମ୍ପୂର୍ଣ୍ଣ ତଥ୍ୟ ଖୁବ୍ ଶୀଘ୍ର ଲୋକଙ୍କ ସାମ୍ନାକୁ ଆସିବାକୁ ଯାଉଛି। ତା ଭିତରେ କିଛି ବିଦେଶୀ ମଡେଲ ଘୂର୍ଣ୍ଣିବଳୟ ଉପରେ ବାତ୍ୟା ରୂପ ନେବ ବୋଲି ଆକଳନ କରୁଛନ୍ତି। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ଆସନ୍ତା 20 ତାରିଖ ସୁଦ୍ଧା ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି। 22 ତାରିଖ ବେଳକୁ ଏହା କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପରେ ପରିଣତ ହେବ। ପରେ ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ଦିଗକୁ ଗତି କରି 24ରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 23ରୁ 25 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ହେବ ବୋଲି ଜଣାଯାଇଛି। କିନ୍ତୁ ତା ଭିତରେ ଆସନ୍ତା 24 ତାରିଖରେ ଅଧିକ ବର୍ଷାର ସମ୍ଭାବନା ରହିଛି। ଆଉ ତାକୁ ନେଇ ଏହି ଘୂର୍ଣ୍ଣିବଳୟ ବାତ୍ୟାର ରୂପ ନେଇପାରେ ବୋଲି ଅନୁମାନ କରାଯାଉଛି, ଯାହାର ସବୁକିଛି ତଥ୍ୟ ପାଣିପାଗ ବିଭାଗ ଲୋକଙ୍କ ସାମ୍ନାକୁ ଆଣିବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।